ନିରାକାର ହେଉଛନ୍ତି ମୋର ଠାକୁର। ନିରାକାର ମୋ ଠାକୁର, ନିରାକାର ଭରସା ମୋର। ନିରାକାର ମୋ ଠାକୁର, ନିରାକାର ଭରସା ମୋର। ନିରାକାର ନାମଟି ମୋ ତୁଣ୍ଡରେ ଥାଉ, ନିରଙ୍କାର ଭଜି ଦିନ ମୋର ଯାଉ। ନିରାକାର ନାମଟି ମୋ ତୁଣ୍ଡରେ ଥାଉ, ନିରଙ୍କାର ନାମ ଭଜି ଦିନ ମୋର ଯାଉ। ନିରାକାର ମୋ ଠାକୁର, ହର ଦେବ ଭରସା ମୋର। ନିରାକାର ମୋ ଠାକୁର, ହର ଦେବ ଭରସା ମୋର। ଚକ ଘୁରୁଛି ଅଖ ଘୁରୁଛି ମିଛ ମାୟାରେ, ଚକ ଘୁରୁଛି ଅଖ ଘୁରୁଛି ମିଛ ମାୟାରେ, ଭାଗ୍ୟ ଚକ୍ର ଘୁରୁ ଅଛି ତୋର ଦୟାରେ, ପ୍ରଭୁ ତୋର ଦୟାରେ। ନିରାକାର ହେଉଛନ୍ତି ମୋ ଠାକୁର, ନିରାକାର ହେଉଛନ୍ତି ଭରସା ମୋର। ନିରାକାର ପାଖରେ ଥିଲେ ଡର ନାହିଁ ମୋର କାହାକୁ। ଆମେ ବାସ୍ତବରେ କଥାକୁ ଧ୍ୟାନ ଦେଇଥାଉ ଯେ ସଂସାରର ବନ୍ଧୁ ହେଉଛନ୍ତି ଆମର ନିଜର। ପ୍ରକୃତରେ କଥା ହେଉଛି ନା ଆମେ କାହାରି ନା କେହି ଆମରି, ଅର୍ଥାତ୍ ଆମର କେହି ନିଜର ବୋଲି ଦୁନିଆର ନଥାନ୍ତି କି ଆମେ ବି ମଧ୍ୟ କାହାରି ନିଜର ହୋଇନଥାଏ। କାହିଁକି ନା ଯେତେବେଳେ ଶ୍ରୀକୃଷ୍ଣ ସୁଦାମାକୁ ସୁନ୍ଦର ଭାବରେ ବୁଝେଇଛନ୍ତି ଯେ ଭଗବାନଙ୍କ ଠାରୁ ବଡ଼ ମିତ୍ର କେହି ନାହାନ୍ତି, ଭଗବାନଙ୍କ ଠାରୁ ବଡ଼ ବନ୍ଧୁ କେହି ନାହାନ୍ତି, ଦୁନିଆର ଏକମାତ୍ର ଜଣେ ହେଉଛନ୍ତି ଭଗବାନ, ଯିଏକି ଦୁଃଖ ଦୂର କରି ସୁଖ ଦିଅନ୍ତି, ଯିଏ ଚିନ୍ତା ଦୂର କରି ଖୁସି ଦିଅନ୍ତି। ତ ଏକମାତ୍ର ବନ୍ଧୁ ହେଉଛନ୍ତି ଦୁନିଆର ମାଲିକ ନିରଙ୍କାର ପ୍ରଭୁ, ଯାହାକୁ ଆମେ ନିରାକାର ବୋଲି କହୁଛୁ, ଯାହାକୁ ଆମେ ଈଶ୍ୱର ବୋଲି କହୁଛୁ, ଯାହାକୁ ଆମେ ଭଗବାନ ବୋଲି କହୁଛୁ। ସେଇଥିପାଇଁ କୁହାଯାଇଛି, ଚକ ଘୁରୁଛି ଅଖ ଘୁରୁଛି ମିଛ ମାୟାରେ, ଭାଗ୍ୟଚକ୍ର ଘୁରୁଅଛି ତୋର ଦୟାରେ। ଭଗବାନଙ୍କ ଦୟାରୁ ସବୁ କିଛି ହେଉଛି। ଭଗବାନଙ୍କର ବିନା ଗଛର ପତ୍ର ହଲୁନାହିଁ, ଭଗବାନଙ୍କର ବିନା ଏ ନିଶ୍ୱାସ ମଧ୍ୟ ଚାଲୁନାହିଁ। ଯଦି ବାସ୍ତବରେ ଏହି କଥାଟି ସତ, ତାହେଲେ ଆମେ ବାସ୍ତବରେ ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ ଜାଣିକି ଭଜିବା, ଭଗବାନଙ୍କୁ ଆମେ ସଦା ସର୍ବଦା ହର ଶ୍ୱାସରେ ଭଗବାନଙ୍କୁ ଡାକିବା, ତାହେଲେ ଯାଇ ଭଗବାନ ଆମ ଉପରେ ଖୁସି ହେବେ। ଭଗବାନ ଆମକୁ ଜାଣିଛନ୍ତି, କାହିଁକି ନା ଭଗବାନ ଆମକୁ ତିଆରି କରିଛନ୍ତି, କିନ୍ତୁ ଆମେ ଭଗବାନଙ୍କୁ ଜାଣିନୁ, ଅନ୍ଧାରରେ ବାଡ଼ି ବୁଲଉଛେ। ତ ଅନ୍ଧାର ସେତେବେଳେ ହଟିଥାଏ ଯେତେବେଳେ ଆମେ ଗୋଟିଏ ଉତ୍ତମ ଗୁରୁ ପାଇଥାଉ, ଯେତେବେଳେ ଗୋଟିଏ ସଦ୍ଗୁରୁ ଆମ ଜୀବନକୁ ଆସନ୍ତି, ତ ତାଙ୍କର ହାତ ଧରି ଆମେ ବାଟ ଚାଲି ଶିଖିଥାଉ। ତ ସେଇଥିପାଇଁ କୁହାଯାଉଛି, ଏକମାତ୍ର ସଦ୍ଗୁରୁ ହେଉଛନ୍ତି ଯିଏକି ଅମଣିଷରୁ ମଣିଷ କରିଦେବେ, ଅଜ୍ଞାନରୁ ଜ୍ଞାନ ଭରିଦେବେ। ତ ଆମେ ଯେତେବେଳେ କଣ୍ଟାରେ ଚାଲୁଥିଲୁ, ଫୁଲକୁ ନେଇ ଆସିବେ। ତ ସେଇଥିପାଇଁ କୁହାଯାଇଛି, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବସାଗରରୁ ତରି ଯାଆନ୍ତି। ତତ୍ତ୍ୱକୁ ଜାଣିଥିବା ସଦ୍ଗୁରୁ ଆମ ପାଇଁ ନିହାତି ଆବଶ୍ୟକ ଅଛି। ଆଉ ସେଇଥିପାଇଁ ମଧ୍ୟ ସୁନ୍ଦର ଭାବରେ ଭଜନ ରଖାଗଲା, ନିରାକାର ମୋ ଠାକୁର, ନିରାକାର ଭରସା ମୋର। ନିରାକାର ନାମ ତୁଣ୍ଡରେ ଥାଉ, ନିରାକାର ଭଜି ଏଇ ନିଶ୍ୱାସ ଯାଉ। ତ ଏଇ ନିଶ୍ୱାସ ଯେତେବେଳେ ଯିବ, ତ ଆମକୁ ସେତେବେଳେ ଭଗବାନଙ୍କୁ ଧ୍ୟାନ କରିବାର ଅଛି। କାହିଁକି ନା ଯେଉଁପରି ପ୍ରଥମରୁ ଆମେ ଫାଷ୍ଟ ହେଇଥାଉ, ତ 10 କ୍ଲାସର ଯଦି ଫେଲ୍ ହେଇଯାଇଥାଉ, ତ ଆମ ଜୀବନଟି ନଷ୍ଟ ହୋଇଥାଏ। ଠିକ୍ ସେମିତି ଆମେ ଯଦି ସବୁବେଳେ ଭଗବାନ ଭଗବାନ ବୋଲି ହଉଛେ, ତ ସେଇ ଭଗବାନଙ୍କୁ ତ ଆମର ମୃତ୍ୟୁ ସମୟରେ ଜାଣିବା ଚିହ୍ନିବା ନିହାତି ଆବଶ୍ୟକ ଥାଏ। ତ ସେଇଥିପାଇଁ କୁହାଯାଇଛି, ସଦା ସର୍ବଦା ଆମେ ପ୍ରଭୁଙ୍କୁ ସ୍ମରଣ କରିବା, ପ୍ରଭୁଙ୍କୁ ମନେ ପକେଇବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତ ଆମେ ସଂସାରରେ ଜିନିଷ ଭଗବାନଙ୍କୁ ସଦା ସର୍ବଦା ମାଗି ଚାଲିଛୁ, କିନ୍ତୁ କେହି ବେଳେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦଉନେ ଯେ ପ୍ରଭୁ, ତୁ ଯେତିକି ଦେଇଛୁ ତତେ କୋଟି କୋଟି ଧନ୍ୟବାଦ। ତ ଏହିପରି ଭାବନା ଆସିବା ନିହାତି ଜରୁରୀ ଅଛି। ତ ସବୁଆଡ଼େ ତୀର୍ଥ ଚାଲିଛି, ସବୁଆଡ଼େ ଦେବୀ ଦେବତା ପୂଜା ମଧ୍ୟ ଚାଲିଛି, ତ ସବୁଆଡ଼େ ପ୍ରବଚନ ମଧ୍ୟ ଚାଲିଛି।
କିନ୍ତୁ ଭଗବାନଙ୍କୁ ଜାଣିଥିବା ସଦ୍ଗୁରୁର ନିହାତି ଆବଶ୍ୟକ ରହିଛି। କାହିଁକି ନା ଆମେ ଯଦି ଭଗବାନଙ୍କୁ ନ ଜାଣିପାରିଲୁ ତ ଭକ୍ତି ଅସମ୍ଭବ। ଭଗବାନଙ୍କ ବିନା ଭକ୍ତି ଅଧୁରା ରହିବ। ତ ସେଇ ଭଗବାନଙ୍କୁ ଆମେ ଜାଣିବା, ଭଗବାନଙ୍କ ସହିତ ଆମେ ଭାବ ରଖିବା, ଯାହାକୁ କୁହାଯାଇଛି ଭାବକୁ ନିକଟ ଭାବକୁ ଦୂର, ଭାବର ଥିଲେ ଭାବର ଥାଏ, ଭାବର ନଥିଲେ ଅଭାବ ଥାଏ। ଭାବକୁ ନିକଟ ଅଭାବକୁ ଦୂର, ଭାବର ଥିଲେ ଭାବର ଥାଏ, ଭାବର ନଥିଲେ ଅଭାବ ଥାଏ। ଭାବ ବିନୋଦିଆ ହେଉଛନ୍ତି ଭାବର ବନ୍ଧୁ, ଭାବ ବିନୋଦିଆ ହେଉଛନ୍ତି ଭକ୍ତିର ବନ୍ଧୁ। ତ ସେଇ ବନ୍ଧୁକୁ ଆମେ ଜାଣିବା, ସେଇ ବନ୍ଧୁକୁ ଆମେ ଭଲ ପାଇବା, ସେଇ ବନ୍ଧୁ ସହିତ ଆମେ ସମୟ କାଟିବା। ଆମେ ମାୟାର ବାୟା ନ ହୋଇ ତ ଆମେ ସେବା, ସୁମିରଣ, ସତ୍ସଙ୍ଗରେ ଧ୍ୟାନ ଦବା, ସାଧୁ ସଙ୍ଗ ସହିତ ମିଶିବା। ଅର୍ଥାତ୍ ସାଧୁମାନଙ୍କ ସହିତ ସାଙ୍ଗ ହେଲେ ସାଧୁର ପରିଚୟ ଥାଏ। ଯଦି ଆମେ ସତ୍ସଙ୍ଗ କରିବା, ତାହେଲେ ଆମେ ସାଧୁ ସଙ୍ଗ ନିଶ୍ଚିନ୍ତ ପାଇପାରିବା। ଆଉ ଯଦି ଆମେ କୁସଙ୍ଗ କରିବା, ଜୀବନଟି ମଧ୍ୟ ଚାଲିଯିବ, କିନ୍ତୁ ଆମେ ସାଧୁ ସଙ୍ଗ ଦର୍ଶନ ହେଇପାରିବ ନାହିଁ। ତେଣୁ ସମୟ ଥାଉ ଥାଉ ବାସ୍ତବରେ କଥାକୁ ବୁଝିବା, ବାସ୍ତବରେ କଥାକୁ ଜାଣିବା। ତ ଆମେ କ'ଣ କରିବା ଆବଶ୍ୟକ ଅଛି, ଭଗବାନ ଆମ ପାଖରୁ କ'ଣ ଆଶା କରୁଛନ୍ତି, ତ ଏ ବିଷୟରେ ଆମକୁ ଧ୍ୟାନ ଦେବାର ଅଛି। ତାହେଲେ ଯାଇ ଆମ ଜୀବନଟି ସାର୍ଥକ ହେବ। ତାହେଲେ ପ୍ରକୃତରେ ବୁଝିପାରିବା ଯେ ନିରାକାର ହେଉଛନ୍ତି ଆମର ଭଗବାନ ବା ନିରାକାର ହେଉଛନ୍ତି ଭରସା ଆମର। ନିରାକାର ନାମଟି ତୁଣ୍ଡରେ ଥାଉ, ନିରାକାର ଭଜି ଦିନ ମୋର ଚାଲିଯାଉ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ।